ଆଉ ଗୋଟିଏ କଥା କହୁଛି, ଶୁଣନ୍ତୁ ସାଙ୍ଗମାନେ। ବଞ୍ଚିବା ପାଇଁ କ'ଣ ଆମର ଅତି ଆବଶ୍ୟକ କିମ୍ବା ଦରକାର? ବଞ୍ଚିବା ପାଇଁ ଆମର କ'ଣ ଦରକାର? ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର, ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ବି ଦରକାର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ମଧ୍ୟ ଦରକାର, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର। ଆପଣ ଜାଣୁଥିବେ ଯେ ବଞ୍ଚିବା ପାଇଁ ଆମର କ'ଣ କ'ଣ ଆବଶ୍ୟକ ଏବଂ କ'ଣ କ'ଣ ଦରକାର। ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର, ଈଶ୍ୱରଙ୍କ କରୁଣା, ଈଶ୍ୱରଙ୍କ କରୁଣା ହିଁ ଦରକାର। ଶରୀର ରକ୍ଷା ପାଇଁ ଖାଦ୍ୟ ଦରକାର, ମନ ଲାଖି ସାଥିଟିଏ ଦରକାର, ସମଭାବନାପନ୍ନ ସତ୍ସଙ୍ଗ ଦରକାର, ସାହାଯ୍ୟକାରୀ ବନ୍ଧୁଟିଏ ଦରକାର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର, ସମସ୍ତଙ୍କର ପ୍ରିୟ ହେବା ଦରକାର, ଭାଷାରେ ମିଠା ରହିବା ଦରକାର, ହସ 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 ମୁହଁଟିଏ ଦରକାର, ସବୁବେଳେ ସମସ୍ତଙ୍କୁ ଦେଖି ହସ ହସ ମୁହଁ କରୁଥିବ। ଏଇଗୁଡ଼ିକ ଆପଣଙ୍କ ପାଖେ ଥିଲେ ଆପଣ ମାନେ ବଞ୍ଚିବା ପାଇଁ ଅତି ସହଜ ହେଇଯିବ। କିଛି ଆପଣଙ୍କୁ କଷ୍ଟ ବି ହେବନି। ଭଗବାନଙ୍କ ଉପରେ ଆଶା ରଖିଥିବ, ଆପଣମାନଙ୍କୁ କିଛି ବି କଷ୍ଟ ହେବ ନାହିଁ। କ'ଣ କଲେ କ'ଣ ହୁଏ ଆପଣଙ୍କୁ କହିଲି। ମାନେ ଏଇ କଥା ଗୁଡ଼ିକ ମନେ ରଖିଥିବ, ଆପଣଙ୍କ ବହୁତ କାମରେ ଆସିବ। ବଞ୍ଚିବା ପାଇଁ କ'ଣ କ'ଣ ଦରକାର ଆପଣମାନଙ୍କୁ କହିଦେଲି, ଆଉ ଥରେ ବି କହିଦେଉଛି। ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ମଧ୍ୟ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର ଚାହିଦା ମେଣ୍ଟାଇବା ପାଇଁ। ଆଉ କ'ଣ ଦେଖିଲେ ଜାଣିବ ଆମର ଶୁଭ ହେବ? 1, ବାମ ପାଖରେ ଶବ ଦେଖିଲେ। 2, ନେଉଳ ଆଗରେ ଚାଲିଗଲେ। 3, ପୁରୁଷ ଡାହାଣ ଆଖି ଓ ବାହୁ ଥରି ଉଠିଲେ। ପୁରୁଷମାନଙ୍କର ଡାହାଣ ଆଖି ଓ ବାହୁ ଥରି ଉଠିଲେ। 4, ଗାଈ ବାଛୁରୀକୁ କ୍ଷୀର ପିଆଉଥିଲା ବେଳେ। 4, ଗାଈ ଓ ବାଛୁରୀକୁ କ୍ଷୀର ପିଆଉଥିବା ବେଳେ। 5, ମାଛ ଓ ଦହି ଦେଖିଲେ। ମାଛ ଓ ଦହି ଦେଖିଲେ ଆପଣ ଯୁଆଡ଼େ ଯାଉଥିବ ନିଶ୍ଚିନ୍ତ ଶୁଭ ହେବ। 6, ପୂର୍ଣ୍ଣ କଳସୀ ଦେଖିଲେ। 6ରେ ପୂର୍ଣ୍ଣ କଳସୀ ଦେଖିଲେ। 7, ସାଧବ ସ୍ତ୍ରୀ ଦେବ ମନ୍ଦିରକୁ ଫେରୁଥିଲେ। 7, ସାଧବା ସ୍ତ୍ରୀ ଦେବ ମନ୍ଦିରକୁ ଫେରୁଥିଲେ। 8, ଶଙ୍ଖ ଧ୍ୱନି ଶୁଣିଲେ। 9, ମହାପ୍ରସାଦ ମିଳିଗଲେ। 9 ହେଉଛି ମହାପ୍ରସାଦ ମିଳିଗଲେ। 10, ଶଙ୍ଖଚିଲ ଓ ଭରଦ୍ୱାଜ ପକ୍ଷୀ ଦେଖିଲେ। 10 ହେଉଛି ଶଙ୍ଖଚିଲ ଓ ଭରଦ୍ୱାଜ ପକ୍ଷୀ ଦେଖିଲେ ଆପଣ ବହୁତ ଶୁଭ ହେବ ଯୁଆଡ଼େ ଗଲେ ଆସିଲା ବେଳେ। 11, ଜଣେ ନୈଷ୍ଠିକ ବୈଷ୍ଣବ ଦେଖିଲେ। ଜଣେ ନୈଷ୍ଠିକ ବୈଷ୍ଣବ ଦେଖିଲେ। 2 ଜଣ ଗୋରା ବ୍ରାହ୍ମଣ ଦେଖିଲେ। 2 ଜଣ ଗୋରା ବ୍ରାହ୍ମଣ ଦେଖିଲେ। ହଳଦିଆ ବସ୍ତ୍ର ଦେଖିଲେ। ଡାହାଣ ପାଖରେ ହରିଣ ଦେଖିଲେ। ଡାହାଣ ପାଖରେ ହରିଣ ଦେଖିଲେ। ହଳଦିଆ ବସ୍ତ୍ର ଦେଖିଲେ, ଡାହାଣ ପାଖରେ ହରିଣ ଦେଖିଲେ। ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗ ଥରିଲେ। ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗ ଥରିଲେ ଯୁଆଡ଼େ ଯାଉଥିବ ଅତ୍ୟନ୍ତ ଶୁଭ ହେବ। ଦେଖିଲେ କେତେକ ଜାଣିବା କଥା ଏବଂ କାହାକୁ କେତେବେଳେ ମୁଣ୍ଡିଆ ନ ମାରିବା କଥା, କ'ଣ ଦେଖିଲେ ଆମର ଶୁଭ ହେବ। ଏଇ ଦେଖିଲେ ତ କ'ଣ କ'ଣ ଆମର ଶୁଭ ହେବ, କ'ଣ କେଉଁଠି କେଉଁଠି ମୁଣ୍ଡିଆ ନ ମାରିବ। ଏ ଯେଉଁ ଛୋଟ ବ୍ଲଗ୍ଟିଏ ଦେଲି ଆପଣମାନଙ୍କୁ, ଭାବୁଛି ଭଲ ଲାଗିଥିବ। ତେଣୁକରି ଆପଣମାନେ ଜାଣିବେ, ଶୁଣିବେ। ପ୍ଲିଜ୍ ଯଦି ଆପଣଙ୍କୁ ଏ କଥା ଗୁଡ଼ିକ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ଆପଣ ପ୍ଲିଜ୍ ବହୁତ ବହୁତ କମ୍ ସବସ୍କ୍ରାଇବର୍ ରହୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଲାଇକ୍। ମୁଁ ବି ଆଗକୁ ଆହୁରି ଏମିତି ଭିଡ଼ିଓ ବହୁତ ଦେବି, ବହୁତ ଭଲ ଭଲ ଭିଡ଼ିଓ ଦେବି, ଭଲ କଥା ଜାଣିବା କଥା ମନ ଦେବି। ଆପଣ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟିଏ କଥା କହୁଛି, ଶୁଣନ୍ତୁ ସାଙ୍ଗମାନେ। ବଞ୍ଚିବା ପାଇଁ କ'ଣ ଆମର ଅତି ଆବଶ୍ୟକ କିମ୍ବା ଦରକାର? ବଞ୍ଚିବା ପାଇଁ ଆମର କ'ଣ ଦରକାର? ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର, ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ବି ଦରକାର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ମଧ୍ୟ ଦରକାର, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର। ଆପଣ ଜାଣୁଥିବେ ଯେ ବଞ୍ଚିବା ପାଇଁ ଆମର କ'ଣ କ'ଣ ଆବଶ୍ୟକ ଏବଂ କ'ଣ କ'ଣ ଦରକାର। ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର, ଈଶ୍ୱରଙ୍କ କରୁଣା ହିଁ ଦରକାର, ଶରୀର ରକ୍ଷା ପାଇଁ ଖାଦ୍ୟ ଦରକାର, ମନ ଲାଖି ସାଥିଟିଏ ଦରକାର, ସମଭାବନାପନ୍ନ ସତ୍ସଙ୍ଗ ଦରକାର, ସାହାଯ୍ୟକାରୀ ବନ୍ଧୁଟିଏ ଦରକାର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର, ତ୍ୟାଗ ଓ ଆଦର୍ଶ ମନୋବୃତ୍ତି ଦରକାର, ସମସ୍ତଙ୍କର ପ୍ରିୟ ହେବା ଦରକାର, ଭାଷାରେ ମିଠା ରହିବା ଦରକାର, ହସ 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 ମୁହଁଟିଏ ଦରକାର, ସବୁବେଳେ ସମସ୍ତଙ୍କୁ ଦେଖି ହସ ହସ ମୁହଁ କରୁଥିବ। ଏଇଗୁଡ଼ିକ ଆପଣଙ୍କ ପାଖେ ଥିଲେ ଆପଣ ମାନେ ବଞ୍ଚିବା ପାଇଁ ଅତି ସହଜ ହେଇଯିବ। କିଛି ଆପଣଙ୍କୁ କଷ୍ଟ ବି ହେବନି। ଭଗବାନଙ୍କ ଉପରେ ଆଶ୍ରା ରଖିଥିବ, ଆପଣମାନଙ୍କୁ କିଛି ବି କଷ୍ଟ ହେବ ନାହିଁ। କ'ଣ କଲେ କ'ଣ ହୁଏ ଆପଣଙ୍କୁ କହିଲି। ମାନେ ଏଇ କଥା ଗୁଡ଼ିକ ମନେ ରଖିଥିବ, ଆପଣଙ୍କ ବହୁତ କାମରେ ଆସିବ। ବଞ୍ଚିବା ପାଇଁ କ'ଣ କ'ଣ ଦରକାର ଆପଣମାନଙ୍କୁ କହିଦେଲି, ଆଉ ଥରେ ବି କହିଦେଉଛି। ସୁନ୍ଦର ମନଟିଏ ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ସୁନ୍ଦର ପରିବେଶଟିଏ ମଧ୍ୟ ଦରକାର, ପବିତ୍ର ଭାବନା ଦରକାର, ଉଚ୍ଚ ଅଭିଳାଷ ଦରକାର, ନିଜେ କର୍ମଠ ହେବା ଦରକାର, କିଛି ଅର୍ଥ ଦରକାର, ଖଣ୍ଡିଏ ଘର ଦରକାର, ଚାହିଦା ମେଣ୍ଟାଇବା ପାଇଁ କିଛି ସାମଗ୍ରୀ ମଧ୍ୟ ଦରକାର, ଜ୍ଞାନ ଅର୍ଜନ ପାଇଁ ଶିକ୍ଷା ଦରକାର, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ଦରକାର, ଈଶ୍ୱରଙ୍କ କରୁଣା ଦରକାର, ଶରୀର ରକ୍ଷା ପାଇଁ ଖାଦ୍ୟ ଦରକାର, ଶରୀର ରକ୍ଷା ପାଇଁ ଖାଦ୍ୟ ଦରକାର, ମନ ଲାଖି ସାଥିଟିଏ ମଧ୍ୟ ଦରକାର, ସଦ୍ଭାବନା ସତ୍ସଙ୍ଗ ଦରକାର, ସାହାଯ୍ୟକାରୀ ବନ୍ଧୁ ଦରକାର, ତ୍ୟାଗ ଓ ଆଦର୍ଶ ଦରକାର, ସାହାଯ୍ୟକାରୀ ବନ୍ଧୁଟିଏ ଦରକାର, ତ୍ୟାଗ ଓ ଆଦର୍ଶର ମନୋବୃତ୍ତିଟିଏ ଦରକାର, ସମସ୍ତଙ୍କର ପ୍ରିୟ ହେବା ଦରକାର, ମିଠା ଭାଷାରେ ମିଠା ରହିବା ଦରକାର, ହସ ହସ ମୁହଁଟିଏ ଦରକାର। ପ୍ଲିଜ୍ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବିଜୟଲକ୍ଷ୍ମୀ, ଆପଣ ଏତିକି, ମୁଁ ବିଜୟଲକ୍ଷ୍ମୀ ରହୁଛି। ଆପଣ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ଦେବେ। ଜୟ ଜଗନ୍ନାଥ।